ମାଟ୍ରିକର ବାକି ତିନିଟି ପରୀକ୍ଷା ପାଇଁ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଯାହା ସୂଚନା ହସ୍ତଗତ ହୋଇଛି ଯେ 6:30ରେ କୋଶ୍ଚିନ୍ ଯିବ। ଏ ପରିବର୍ତ୍ତନ ନିୟମରେ ସାମାନ୍ୟ କରାଯାଇଛି। ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ କୋଶ୍ଚିନ୍ ଯିବା ସମୟ ବଦଳିଛି। ନୋଡାଲ ସେଣ୍ଟରରୁ 6:30 ପୂର୍ବରୁ ନିଆଯାଇପାରିବନି ପ୍ୟାକେଟ୍, ଏକଥା ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି। ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 6:45ରୁ 7ଟା ଭିତରେ ବା 7:30ରେ ପହଞ୍ଚିବ। 6:45 ପୂର୍ବରୁ ପ୍ୟାକେଟ୍ ନ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛି ବୋର୍ଡ। ଏ ପରିବର୍ତ୍ତନ ହେଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଛନ୍ତି। ଜଗଦୀଶ, ଏ ବାବଦରେ ଅଧିକ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଏକ୍ଜାକ୍ଟଲି କୁହାଯାଇଛି ନିର୍ଦ୍ଦେଶନାମାରେ।
ଦେଖନ୍ତୁ ସୁନନ୍ଦନ, ଯାହା ବର୍ତ୍ତମାନ ବଡ ଖବର ଆସି ପହଞ୍ଚୁଛି, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଯୋଉ ବିଜ୍ଞପ୍ତିଟି ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ନୋଡାଲ ସେଣ୍ଟର ଗୁଡ଼ିକ ଯୋଉଠି ବା ଯୋଉଠି ପ୍ରଶ୍ନପତ୍ର ରହୁଛି, ସେ ସବୁ ସେଣ୍ଟରରୁ ଏକ୍ଜାମିନେସନ ସେଣ୍ଟରକୁ, ଅର୍ଥାତ୍ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ସମୟ ସ୍ଥିରୀକୃତ କରାଯାଇଛି ଏବଂ not before 6:30, 6:30 ପୂର୍ବରୁ ନୋଡାଲ ସେଣ୍ଟରରୁ କୌଣସି ପ୍ରଶ୍ନପତ୍ର ବାହାରକୁ ଡେସ୍ପାଚ ହେବ ନାହିଁ, ଯାହାକି କନଫିଡେନ୍ସିଆଲ ପ୍ୟାକେଟରେ ରହୁଛି। ଏବଂ ତା ସହିତ 6:30 ପରେ ଯେତେବେଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ବାହାରିବ ଟିମ୍ ସହିତ, ସେ ସବୁ ଟିମ୍ 6:45ରୁ 7:30 ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ହସ୍ତାନ୍ତର କରିବେ। ଏକ୍ଜାମ ଯିଏ ଅଛନ୍ତି ସୁପରଭାଇଜର, ସେଣ୍ଟର ସୁପରଭାଇଜର, ତାଙ୍କ ଉପସ୍ଥିତିରେ ସେଠାରେ ପହଞ୍ଚାଯିବ। କିନ୍ତୁ ସେ 6:30 ପୂର୍ବରୁ କୌଣସି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଡେସ୍ପାଚ ହୋଇପାରିବ ନାହିଁ ଏବଂ 6:45ରୁ 7:30 ଭିତରେ କେବଳ ହିଁ ଡେଲିଭର କରାଯିବ ଏକ୍ଜାମ ପେପରକୁ ବା ପ୍ରଶ୍ନପତ୍ରକୁ ପରୀକ୍ଷା କେନ୍ଦ୍ରରେ। ତାର ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ର ହସ୍ତାନ୍ତର କରାଯିବ ନାହିଁ। ଏ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି, ଆମେ ବୋର୍ଡ ସହିତ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ କଥା ହେଉଥିଲୁ ବୋର୍ଡ ଅଧିକାରୀଙ୍କ ସହିତ, ସିଧାସଳଖ ସୂଚନା ଦେଇଛନ୍ତି ଏବଂ ବଡ ସୂଚନା ମଧ୍ୟ ଆସୁଛି ଯେ ଯଦି ଦେଖିବା, ଗତ ସାଂସ୍କ୍ରିଟ ପରୀକ୍ଷାରେ ନବରଙ୍ଗପୁରରୁ କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା ଏବଂ ଏ ଭାଇରାଲ ହେଇଥିଲା କଣ ପାଇଁ, କାହିଁକି, ତାର ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ
ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ଜଗଦୀଶ, ଆମେ କହିପାରିବା ଯେ ଯେହେତୁ 8ରେ ପରୀକ୍ଷା ଆରମ୍ଭ ହେଉଛି, 7:30 ସୁଦ୍ଧା ପହଞ୍ଚିଯିବ କୋଶ୍ଚିନ୍ ପେପର। ଏକଦମ ସଜାଗ ରହିବା ପାଇଁ ପଡ଼ିବ, ଜାଗୃତ ରହିବା ପାଇଁ ପଡ଼ିବ।
ବିଲକୁଲ ସୁନନ୍ଦନ, ଗୋଟେ କଥା ହଉଛି, କୋଶ୍ଚିନ୍ ପେପର ଯଦି ପରୀକ୍ଷାର ଅଧିକ ସମୟ ପୂର୍ବରୁ ରହୁଛି ପରୀକ୍ଷା କେନ୍ଦ୍ରରେ, ତାହେଲେ ହୁଏତ ସେଠାରେ କିଛି ମାଲାଫାଇଡ ଇଣ୍ଟେନସନ ନେଇ କୌଣସି ଶିକ୍ଷକ ବା କର୍ମଚାରୀ ହୁଏତ ତାକୁ ଭାଇରାଲ କରିପାରନ୍ତି। ତେଣୁକରି ସେ ଯୋଉ ସ୍ପେସ୍ ପିରିୟଡକୁ କମେଇ ଦିଆଯାଇଛି ଏବଂ ଯଥେଷ୍ଟ କମ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିଷ୍ପତ୍ତି ବହୁତ ଭଲ, କିନ୍ତୁ ଦେଖିବା କଥା ଯେ ଆକୁ କ୍ରିୟାନ୍ୱୟନ ଆର କେମିତି କରାଯାଉଛି, କାରଣ ଏକଦମ ସେ ଆମେ ପରୀକ୍ଷାର ଠିକ୍ ଅଧଘଣ୍ଟେ ପୂର୍ବରୁ, 15-20 ମିନିଟ୍ ପୂର୍ବ ଯାଏଁ ଆମେ କହିପାରିବା ଯେ କୋଶ୍ଚିନ୍ ପେପର ଯଦି ପହଞ୍ଚିବ ପରୀକ୍ଷା କେନ୍ଦ୍ରରେ, ବଡ଼ ସଜାଗ ରହିବା ପାଇଁ ପଡ଼ିବ ଯେଉଁ ଟିମ୍ ଏ କୋଶ୍ଚିନ୍ ପେପର ଆଣିବା ନବା ଆଣିବା ଦାୟିତ୍ୱରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। 6:30ରେ, 6:30 ପୂର୍ବରୁ କୋଶ୍ଚିନ୍ ବାହାରି ପାରିବନି, 7:30 ଭିତରେ ଏ କୋଶ୍ଚିନ୍ ପହଞ୍ଚିବ ନୋଡାଲ ସେଣ୍ଟରରୁ ଯାଇ ପରୀକ୍ଷା କେନ୍ଦ୍ରରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।